ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ସ୍ପେଶାଲ୍ କାମ ଅଛି ଆପଣଙ୍କର ଛାତ ଗ୍ରେଡ଼ିଂ କେଉଁ ଭଳି ହେଉଛି ଆଉ ତା'ର ପୁରା ତରିକା ଆପଣମାନେ ଦେଖିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ଛାତ ଯେଉଁମାନଙ୍କର ଛାତରେ ପାଣି ରହୁଛି, ସେମାନେ ଗ୍ରେଡ଼ିଂ କଲାବେଳେ କ'ଣ କ'ଣ ଆବଶ୍ୟକ ପଡ଼େ ଆଉ କେତେ ସୁନ୍ଦର ବି ବନା ହୁଏ, ଯେଉଁମାନେ ଦେଖିନାହାନ୍ତି ବା ଜାଣିନାହାନ୍ତି ସେମାନେ ଜାଣିପାରିବେ। ଆଉ ତା ଦ୍ୱାରା କ'ଣ କ'ଣ ଲାଭ କ୍ଷତି ହୁଏ ଆପଣ ବି ଦେଖିବେ। ଯେଉଁଠି ଆପଣମାନଙ୍କର ଖାଲ ଖଣା ଥାଏ, ତ ଏମିତି ଆମେ ଫୁଲ୍ ଫିଲ୍ଅପ୍ କରୁ, ଲେବେଲିଂ କରୁ। ଏଇଟା ହେଉଛି ଗ୍ରେଡ଼ିଂ କୁହାଯାଏ, ଯେଉଁଟାକି ଛାତ ଅନଲେବୁଲ୍ ଥାଏ, ତ ସେଇଥିପାଇଁ ଗ୍ରେଡ଼ିଂ କରାଯାଏ। ଆପଣମାନେ ଦେଖିବେ, ଆମେ କେତେ ଖରା ହେଉଛି, ତଥାପି ଆମେ ଏତେ ସୁନ୍ଦରରେ କାମ କରୁଛୁ। ଆଉ ଆପଣମାନେ ଆମକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁରା ତରିକା ଦେଖିବା ଗ୍ରେଡ଼ିଂର ହେଲା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଦିଅନ୍ତୁ, ଆମର କାମ ଆରମ୍ଭ ହେଇଗଲାଣି। ଏଇଟା ପ୍ରଥମ ପାହି ହେଉଛି। ଆଉ ପ୍ରଥମ ପାହିରେ ଆମର ସମସ୍ତେ ପିଲାମାନେ ଲାଗିଯାଇଛନ୍ତି କାମରେ। ସନ୍ତୋଷ ଭାଇ ଏଇଠି ଅଛନ୍ତି, ଆଉ ଆମର ଖଲି ଭାଇନା ଅଛନ୍ତି, ଆମର ସୁମନ୍ତ ଅଛି, ଆଉ ଏଠି କବି ଭାଇନା ଅଛନ୍ତି। ପୁରା ଷ୍ଟାଫ୍, ଏଣ୍ଟାୟାର ଷ୍ଟାଫ୍ ଲାଗିଯାଇଛି। ଆଉ ତାକୁ ଆମେ ସବୁବେଳେ ବଜୁରୀ ଏବଂ ବାଲି ମସଲାରେ କରିବାଟା ଭଲ। ଯେହେତୁ ପୁରୁଣା ଛାତ ଅଛି, ଆମେ ସେଠି କ'ଣ କରିବା ନା ବାଲି ଏବଂ ବା ବାଲି, ସିମେଣ୍ଟ ଏବଂ ବଜୁରୀ ଦେବା ଦରକାର। ଏବଂ ଆଉ ତଳେ ରସ କିମ୍ବା ସିମେଣ୍ଟ, ଯେଉଁଠି ପାଣିଆ ଥିବ ଆପଣ ସିମେଣ୍ଟ ପକାଇ ପାରିବେ, ଆଉ ଯେଉଁଠି ଶୁଖିଲା ଥିବ ସେଠି ରସ ପକାଇ ପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଗ୍ରେଡ଼ିଂ କରିବେ, ସେତେବେଳେ କ'ଣ କରିବେ ନା ଆପଣମାନେ ସବୁବେଳେ ଛାତକୁ ଓଦା କରିବେ ଏବଂ ବଢ଼ିଆ ସେ ଚିପିଂ କରିବେ। ଆମେ ଏଠି ଯେମିତି କରୁଛନ୍ତି, ତ ଏଇଭଳି ଏତେ ସବୁ ଚିପିଂ କରିସାରିଲା ପରେ ଆପଣମାନେ ଜାଣିବେ ଯେ ନାଇଁ, ମୋର ଛାତ ଗ୍ରେଡ଼ିଂ ପାଇଁ ଇଲିଜିବୁଲ୍ ବା ଯୋଗ୍ୟ ହେଲା। ତ ସବୁବେଳେ ଧ୍ୟାନ ଦେବେ ଚିପିଂ କି ଚିପିଂ ଯେତେ ଭଲ ହେବ, ସେତେବେଳେ ବେଟର୍ ହେବ। ଆଉ ଏଠି ବି ବଜୁରୀ ଆପଣ ଭାଗ ମାପ ଉପରେ ଫୋକସ୍ କରିବେ ସବୁବେଳେ। ବଜୁରୀ ଗୋଟେ, ଅର୍ଥାତ୍ ଯଦି ବାଲି 5 ଗାଣ୍ଡୁଆ ପକାଇଲେ, ତାହେଲେ ବଜୁରୀ 6 ଗାଣ୍ଡୁଆ ପକାଇବେ, ତ ବେଟର୍ ହେବ ଆଉ ଷ୍ଟ୍ରେନ୍ଥ ସାତ ଦେବ। ଏଇଆ ହେଉଛି ଆମର ତରିକା, ଗ୍ରେଡ଼ିଂ ତରିକା। ତାପରେ ବର୍ତ୍ତମାନ ତାକି ଷ୍ଟେପ୍ ଦେଖିବା। ଗୋଟେ ପାହି ଏଠି ଚାଲିଛି କାମ। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ କେମିତି ଗଜ ମରା ହେଉଛି ଆଉ କେଉଁ ଭଳି ଚାଲିଛି କାମ। ଠିକ୍ ଅଛି, ତ ଆପଣମାନେ ପୁରା ଦେଖନ୍ତୁ ତରିକା, ଜାଣିପାରିବେ। ଆଉ ତାର ଫଲୋ ପୁରା କରନ୍ତୁ, କେବେ କେଉଁଭଳି ପ୍ରୋସେସ୍ରେ ବି କରାହେଉଛି ଆପଣମାନେ ଜାଣିପାରିବେ। ଆଉ ବହୁତ ଆପଣମାନଙ୍କ କାମରେ ଲାଗିବ। ଯେଉଁଠି ଉଚ୍ଚା ନିଚା ଅଛି, ତାକୁ ଆମେ ଲେବଲିଂ କରାହେଉଛି, ଗ୍ରେଡ଼ିଂ କୁହାଯାଏ। ଆଉ ସେ ଗ୍ରେଡ଼ିଂରେ କେତେ ସୁନ୍ଦର ଭାବରେ ହେଇସାରିଲା ପରେ କେତେ ସୁନ୍ଦର ଲାଗେ, ପୁରାଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଲାଗି ରହିବା।
ତ ଫ୍ରେଣ୍ଡସ୍, ଆମର ଦ୍ୱିତୀୟ ଲାଇନ୍ ହେଇଯାଇଛି ଆଉ ବହୁତ ସୁନ୍ଦର। ଦେଖନ୍ତୁ, ପିଲାମାନେ ସବୁ କାମ କରୁଛନ୍ତି ଏଠି। ଆଉ ଫାର୍ଷ୍ଟ ଲାଇନ୍ ସରିଯାଇଛି, ଯେଉଁଟାକି ଟେନସନ୍ ଲାଇନ୍ ଥିଲା, ଯେହେତୁ ଟାଙ୍କି ଫାଙ୍କି ସବୁ ଥିଲା। ଦେଖନ୍ତୁ, ଟାଙ୍କି ଫାଙ୍କି ସବୁ ଥିଲା। ତ ଫାର୍ଷ୍ଟ ଲାଇନ୍ ଆମର ସରିଯାଇଛି, ବର୍ତ୍ତମାନ ଦ୍ୱିତୀୟ ଲାଇନ୍ କାମ ଚାଲିଛି। ତ ଏପଟେ ଦାସ, ଏପଟେ ମୋହନ, ଦାସ ମୋହନ ଚାଲିଛି। ଏଠି ଏ ପୁରା ଭିଲିଆନ। ଆଉ ପକା, ଦିଅ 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 ଦିଅ। ଆଉ ସେପଟେ ଅଛନ୍ତି, ବାଲି ପକାଉଛନ୍ତି କବାଇ ସନ୍ତୋଷ। ଭାଇ, ବାଲି କହୁଛ? 3 ନମ୍ବର କାଉଣ୍ଟର ସରିଯାଇଛି, ନଡ଼ା ପଳେଇ। ସିମେଣ୍ଟ ସବୁ ପକେଇଦେଲ କି? ସବୁ ପକେଇଦେଲ? ରସ ପକେଇଦିଅ। ଆରେ, ରସ ତ ତମେ ସେ ଅନୁସାରେ ଟିକେ ନାହିଁ, ଅଳ୍ପ ରସ ଖାଇବା କଥା ନା ଆଜିକାଲି। ଛଅଟା ଆସିନାହିଁ, କୁହା ହେଇଛି।
ପୁରା ଟିମ୍ ଜୋରସୋରରେ ଲାଗିଯାଇଛନ୍ତି ଦେଖନ୍ତୁ। ଆଉ ବେଶୀ ସେ କଷ୍ଟ ହେଉଛି ସେ ଗଳି ଭିତରଟା କେମିତି କରାହେବ, କିନ୍ତୁ ସବୁ ଲେବୁଲ୍ କରିବାକୁ ପଡ଼ିବ, ଯେହେତୁ ଆମର ପାଣିଟା ଗୋଟେ ଜାଗାକୁ ଆସିବ ପାଇପ୍।
ହଉ ଟୁନା ବାବୁ, ଘଷା ଘଷି ଲାଗ ତିନି ଜଣ ଯାହା ହେଲା, ବାଲି ପକେଇଦେଲେ ଘଷିବ ସବୁ ଜାଗା। ଘଷିଲେ ସେପଟ କାମ ରେଡ଼ି ହେଲେ ଯାଇ। ପକା ପକା ପକା, ସାଇଜରେ ପକା। ଫୋନ୍ଟା କିଏ ରେ ମାରିଲା ତୋତେ? 94 ନମ୍ବରଟା ଲାଷ୍ଟ 78। କିଏ ସେ ଫୋନ୍ ନମ୍ବର କାହାର? ମୁଁ ମାରିଛି ବାବୁକେ କହିଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟ ଲାଇନ୍ ଆମର ସରିଯାଇଛି। ଏବେ ବର୍ତ୍ତମାନ ବାଲି ମସଲା ପାଖକୁ ଉଷା ମାରିବାର ଅଛି। ଆଉ ଏପଟ ଛୋଟ ଯେଉଁ ବାଲକୁନି ଲାଇନ୍ଟା ଆମେ ଏବେ ଆରମ୍ଭ କରିବୁ, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏପଟେ ରାଧା ଆମର ଲାଗିଯାଇଛି କାମରେ। ଆଉ ସେପଟେ ବାଲି ମସଲା ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି। ଗ୍ରେଡ଼ିଂର ଅଧା କରିକି ଆମେ ପ୍ଲାଷ୍ଟର କରିଦେଇଛୁ, ଯେଉଁଟାକି ଗ୍ରେଡ଼ିଂ ପରେ ପୁଣି ବାଲି ମସଲା ଦେଇ ପ୍ଲାଷ୍ଟର ହେବାକୁ ପଡ଼େ।
ସୁନ୍ଦର ଆସିବ, ଆଗରୁ ଦେଇଥିଲେ ଇଏ। ହେଲା, ପାଣି ଦିଅ। ପାଣି ଟାଇଟ୍ କରିବ, ପାଣି। ପୂଜାଟା ଦେଖ, ପୂଜାଟା ପୂଜାଡୁ। ହଁ, ଖୋଲି ଦିଅ। ହେଲା, ମାଲ ପେଚାଲ, ମାଲ ପେଚାଲ, ଗୋଡ଼ି ବୁଝି ପେଚାଲ।
ତ ଫ୍ରେଣ୍ଡସ୍, ଇଏ ଥିଲା ଗ୍ରେଡ଼ିଂର କମାଲ। ଆଉ ଗ୍ରେଡ଼ିଂ ଏମିତି ହେବା ଦରକାର। ଆପଣମାନେ ଦେଖିବେ, ଗ୍ରେଡ଼ିଂ କଲର୍ ଗୋଟିଏ ହେବା ଦରକାର। ଆଉ ଆମର ଏଠି ଦେଖନ୍ତୁ, କାମ ପାଖାପାଖି ଅଧା ଅଧି ସରିଯାଇଛି, କିନ୍ତୁ ତଥାପି ଆମେ ଉଷା ମାରିକି ସେପଟେ, ଯେହେତୁ ପାଣି ପାଗ କଞ୍ଚା ଥିଲେ, ଯେତେ ଷ୍ଟ୍ରଙ୍ଗ ରହିବ କଞ୍ଚା ଥିଲେ ବା ଟିକେ ନର୍ମାଲ ଥିଲେ ଉଷା ମାରିବାକୁ ଭଲ ଲାଗେ। ତ ସେଥିପାଇଁ ଆମେ ଉଷା ବି ମାରି ଏଠି ଆରମ୍ଭ କରିଦେଇଛୁ। ତ ଦେଖୁଥିବେ, ଆପଣ ଯେବେ ବି ଛାତ ଗ୍ରେଡ଼ିଂ କରୁଛନ୍ତି, ଏଭଳି ପାଲିସ୍ ସବୁବେଳେ ଖୋଜିବେ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ ନିଜେ ଯେ ନାଇଁ, ଠିକ୍ କମ୍ଫର୍ଟେବୁଲ୍ ହେଇଛି। ତ ସେଇଟା ହେଉଛି ଗ୍ରେଡ଼ିଂର ପ୍ରୋସେସ୍, ପୁରା ପ୍ରୋସେସ୍। ଆଉ ମୋର ଅନୁରୋଧ, ଯେଉଁମାନଙ୍କର ପାଣି ଲେଭେଲିଂ ହେଉନି ବା ଯେଉଁମାନେ ଡାଉନ୍ ରହୁଛି, ମଝି ଖାଲ ଢିପ ରହୁଛି, ସେମାନେ ଗ୍ରେଡ଼ିଂ ମାନେ ଏକା ଥରକେ ପକାନ୍ତୁ। ପ୍ୟାଚ୍ ପକାଇଲା ମାନେ ସେଇଟା କ'ଣ ହେବ ନା, 1 ବର୍ଷରୁ 2 ବର୍ଷ ଭିତରେ ସିଏ ଫାଟିଯିବ। ତ ତେଣୁ କରିକି ଗ୍ରେଡ଼ିଂର କାମ ଯାହାଦ୍ୱାରା କି ଆପଣମାନେ ହଇରାଣ ହରକତ ହେବେ। ତ ସେଥିପାଇଁକା ସବୁବେଳେ ଲେବୁଲ୍ ଦେଖିବେ। ଆଉ ଯେଉଁ ରାଜମିସ୍ତ୍ରୀ ଭାଇମାନେ କରୁଛନ୍ତି, ତାଙ୍କୁ ଲେବୁଲ୍ ଆକୁରେଟ୍ ଦିଅନ୍ତୁ। ଗ୍ରେଡ଼ିଂଟା ହେଉଛି ବହୁତ ଟେନସନ୍ ଆଉ ଡିଫିକଲ୍ଟ କାମ। ତ ସବୁବେଳେ ଧ୍ୟାନ ଦେବେ ଗ୍ରେଡ଼ିଂ କି ଲେବୁଲ୍ ଠିକ୍ କରିବେ ଆଉ ସୂତା ଠିକ୍ ସେ ମାରିବେ, ତାହେଲେ ପରଫେକ୍ଟ ଗ୍ରେଡ଼ିଂ ଗୋଟେ କମ୍ପ୍ଲିଟ୍ ହେଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।